ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବାବାଙ୍କ ସ୍ମୃତିରେ ରହୁଥିବା ମୋ ନିର୍ବିଘ୍ନ ନିରନ୍ତର ସେବାଧାରୀ ଆତ୍ମା। ଏହି ବିନାଶୀ ଶରୀର ଭିତରେ ମୁଁ ଅବିନାଶୀ ଆତ୍ମା, ଏହି ଶରୀରର ମାଲିକ ଅଟେ। ଏହି ଶରୀର ରୂପକ ବସ୍ତ୍ର ପରିଧାନ କରି ମୁଁ ଆତ୍ମା 84 ଜନ୍ମ ଚକ୍ରରେ ଅଭିନୟ କରିଆସିଛି ଏବଂ ଶେଷରେ ଏହି ସଙ୍ଗମ ଯୁଗରେ ବାବା ଆପଣଙ୍କୁ ପାଇଛି। ବାବା ଆପଣଙ୍କୁ ପାଇଛି ପିତା ରୂପରେ, ଶିକ୍ଷକ ରୂପରେ, ସଦ୍ଗୁରୁ ରୂପରେ, ସ୍ୱାମୀ ରୂପରେ, ସଖା ରୂପରେ, ପୁତ୍ର ରୂପରେ, ସାଜନ ରୂପରେ, ସର୍ବସମ୍ବନ୍ଧରେ। କୋଟି କୋଟି ଆତ୍ମା ଭିତରୁ ବାବା ଆପଣ ମୋତେ ବାଛିଛନ୍ତି, ମୋର ସୌଭାଗ୍ୟ ନିର୍ମାଣ କରିବାର ସୁଯୋଗ ଦେଇଛନ୍ତି। ଭାରତକୁ ସ୍ୱର୍ଗ କରିବାର ଆପଣଙ୍କର କାର୍ଯ୍ୟରେ ଆପଣ ମୋତେ ସହଭାଗୀ କରିଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ମୋର ହୃଦୟରେ ବିଶ୍ୱ ସେବାର ଉତ୍ତାଳ ତରଙ୍ଗର ଆଗ୍ରହ। କେମିତି ମୁଁ ଆପଣଙ୍କର ସନ୍ଦେଶ, ଆପଣଙ୍କ ଆଗମନର ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚାଇବି, ସେଇ ଉତ୍ସାହ, ସେଇ ଉଦ୍ଦୀପନାରେ ମୋର ଦିନ ରାତି ସମାନ ହୋଇଯାଉଛି। ମୋ ଚାରିପାଖରେ କେତେ ଯେ ଦୁଃଖୀ ଆତ୍ମା, କେତେ ଯେ ଯନ୍ତ୍ରଣାଗ୍ରସ୍ତ ଆତ୍ମା ଆପଣଙ୍କୁ ବାବା ଡାକୁଛନ୍ତି, କିନ୍ତୁ ନ ଜାଣି ଦୁଃଖରୁ ମୁକ୍ତି ପାଇବା ପାଇଁ ସେମାନଙ୍କ ପ୍ରତି ଦୟା ଆସୁଛି। ସେମାନେ ବି ସତ୍ମାର୍ଗ ଜାଣନ୍ତୁ, ବାବା ଆପଣଙ୍କୁ ଜାଣନ୍ତୁ, ବାବା ଆପଣଙ୍କ ସହିତ ମନବୁଦ୍ଧିକୁ ଯୋଡ଼ି ଦିଅନ୍ତୁ।
ବାବା, ସେମାନଙ୍କର ବିକର୍ମ ବି ବିନାଶ ହୋଇଯାଉ। ବାବା, ସେମାନେ ବି ଦୁଃଖରୁ ମୁକ୍ତ ହୋଇଯାଆନ୍ତୁ। ଏଇ ମନ, ଏଇ ବଚନ, ଏଇ କର୍ମ ସବୁ ତ ବାବା ବିଶ୍ୱ କଲ୍ୟାଣ ପାଇଁ ଆପଣଙ୍କ ନିର୍ଦ୍ଦେଶନାରେ ସମର୍ପିତ। ଆପଣ ଯେମିତି ଶ୍ରୀମତ ଦେଉଛନ୍ତି, ମୁଁ ନିମିତ୍ତ ମାତ୍ର, ତାହା ହିଁ କରିଚାଲିଛି। କରାଇଲା ବାଲା ତ ଆପଣ, ମୁଁ ତ କେବଳ ମାଧ୍ୟମଟିଏ, ନିମିତ୍ତଟିଏ, ଅଚିନ୍ତା ସମ୍ରାଟଟିଏ। ଯେତେବେଳେ ମୋ ହୃଦୟର ନେତ୍ର ସତ୍ୟଯୁଗକୁ ଦେଖେ, ସତ୍ୟଯୁଗରେ ମୁଁ ନିଜକୁ ଦେବୀ ବା ଦେବତାଟିଏ ଦେଖେ, ମୋର ହୃଦୟ ବାରମ୍ବାର ପୁଲକିତ ହୋଇଯାଏ, ହୃଦୟ ନାଚି ଉଠେ। ମୁଁ ସତରେ ପୁଣି ସେହି ସ୍ୱର୍ଗର ଦେବୀ ଦେବତା ହୋଇ ବିଚରଣ କରିବାକୁ ଯାଉଛି। ଅତି ପବିତ୍ର ଦୁନିଆ, ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ରାଜତ୍ୱ। ଗୋଟିଏ ଗୋଠରେ, ଗୋଟିଏ ଘାଟରେ ବାଘ ଏବଂ ଗାଈ ପାଣି ପିଉଛନ୍ତି। କାହାରି ଭିତରେ ଶତ୍ରୁତା ନାହିଁ। ପଶୁ ପକ୍ଷୀମାନେ ଆନନ୍ଦରେ ମଣିଷମାନଙ୍କ ସହିତ, ଦେବୀ ଦେବତାମାନଙ୍କ ସହିତ ବିଚରଣ କରୁଛନ୍ତି। ବୃକ୍ଷରେ ଅତୀବ ସୁନ୍ଦର ମହକଯୁକ୍ତ ପୁଷ୍ପ, ରସାଳ ପକ୍ୱ ଫଳ, ସୁଶୀତଳ ମଧୁର ଝରଣାର ଜଳ, ମୟୂରର ନୃତ୍ୟ, ଆକାଶର ଇନ୍ଦ୍ରଧନୁ, ସୁବର୍ଣ୍ଣ ମହଲ, ପୁଷ୍ପକ ବିମାନ, ସବୁକିଛି ମୁଁ ଅତି ସ୍ପଷ୍ଟ ଭାବେ ଅନୁଭବ କରୁଛି। ଏଭଳି ଏକ ଆସନ୍ନ ସୁନ୍ଦର ଦୁନିଆର ଖବର ମୋତେ ସମସ୍ତଙ୍କୁ ଦେବାର ଅଛି। ବାବା, ଆପଣଙ୍କ ଅବତରଣ ଖବର ବି ସମସ୍ତଙ୍କୁ ଦେବାର ଅଛି। ବାବା, ଦୁଃଖ ମୁକ୍ତିର ମାର୍ଗ ସମସ୍ତଙ୍କୁ ଦେଖାଇବାର ଅଛି। ମୋର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଲକ, ପ୍ରତିଟି କ୍ଷଣ ବାବା ଏହି ବିଶ୍ୱ ସେବାରେ ବ୍ୟସ୍ତ। ମୁଁ ଆତ୍ମା। ମୁଁ ଆତ୍ମା। ଏହି ଶରୀର ଠାରୁ ଅଲଗା ହୋଇଯାଇଛି। ଶରୀରର ମୃତ୍ୟୁ ହୋଇଯାଇଛି। ମୃତ ଶରୀରକୁ ଶବବାହକମାନେ ମଶାଣିକୁ ନେଇଯାଉଛନ୍ତି। ସେଇ ଅତି ପ୍ରିୟ ଶରୀର ଯାହା ସହିତ ମୁଁ ଏତେ ଦିନ ଧରି ମୋର ଭାବ ପ୍ରକାଶ କରି ଆସୁଥିଲି, ସେ ଶରୀରଟି ନିଆଁର ହୁତ୍ ହୁତ୍ ଶିଖାରେ ଜଳି ପାଉଁଶ ହୋଇଯାଉଛି। ସେହି ସୁନ୍ଦର ଶରୀର ଏବେ ମୁଠାଏ ପାଉଁଶ। କିନ୍ତୁ ମୁଁ ଅଛି, ମୋର ଅସ୍ତିତ୍ୱ ଅଛି, ମୋର ମନ ଅଛି, ବୁଦ୍ଧି ଅଛି, ମୋର ଭାବନାର ତରଙ୍ଗ ଅଛି। ଏକ ସୂକ୍ଷ୍ମ ଶରୀର ସହିତ ମୁଁ ସବୁକିଛି ଦେଖୁଛି। କିଏ ସ୍ୱାମୀ, କିଏ ସ୍ତ୍ରୀ, କିଏ ପୁତ୍ର, କିଏ କନ୍ୟା, କିଏ ମାତା, କିଏ ପିତା, କିଏ ଭ୍ରାତା, କିଏ ଭଗ୍ନୀ। ଯିଏ ଯାହାର ଅଭିନୟରେ ବ୍ୟସ୍ତ। ଅଚାନକ ଆସୁଥିବା ମୃତ୍ୟୁକୁ ଗ୍ରହଣ କରିବାକୁ ବାଧ୍ୟ। ଏ ସଂସାର କ'ଣ ମୁଁ ସ୍ପଷ୍ଟ ଭାବେ ବୁଝିପାରୁଛି ଏବେ। ଏକ ରଙ୍ଗମଞ୍ଚର ନାଟକ, ପ୍ରବେଶ ପ୍ରସ୍ଥାନ, ମଧ୍ୟନ୍ତର ଅବଧି। ଅବିରାମ ଯାତ୍ରା, ଯାତ୍ରାର ବନ୍ଦ ହିଁ ନାହିଁ, ଯାତ୍ରାର ଶେଷ ହିଁ ନାହିଁ। ଜନ୍ମ ପରେ ଜନ୍ମ, ଗୋଟିଏ ପରେ ଗୋଟିଏ ପରିବାର ସହିତ ପରିବାରର ପ୍ରବେଶ ଏବଂ ପ୍ରସ୍ଥାନ। ଏବେ ଘର ବାହୁଡ଼ାର ସମୟ, ମୂଳ ଘର ପରମଧାମକୁ ଫେରିଯିବାର ସମୟ।
ଏବେ ମୁଁ ଆତ୍ମା ଜ୍ୟୋତିବିନ୍ଦୁଟିଏ କ୍ଷଣକ ମଧ୍ୟରେ ଉଡ଼ିଯାଇଛି ଏବଂ ପହଞ୍ଚି ଯାଇଛି ପରମଧାମରେ। ମୋ ସମ୍ମୁଖରେ ଜ୍ୟୋତିବିନ୍ଦୁ ଶିବ ବାବା, ପ୍ରେମର ସାଗର ବାବା, ମୋତେ କେତେ ଆପଣ ଭଲ ପାଆନ୍ତି ବାବା। ମୁଁ ଆସିଛି ଆପଣଙ୍କର ପ୍ରେମର ସାଗରରେ ଲଭଲିନ ହୋଇଯିବାକୁ। ମୋତେ ଲଭଲିନ ହେବାକୁ ଦିଅନ୍ତୁ ବାବା। ଏକଦମ ମୁଁ ହଜିଯାଉଛି ଆପଣଙ୍କର ପ୍ରେମର ଉର୍ମିମାଳା ଭିତରେ, ଗଭୀର ସାଗର ଭିତରେ। ମୋତେ ପୁଣି ପୃଥିବୀକୁ ଫେରିବାର ଅଛି, କିନ୍ତୁ ତା ପୂର୍ବରୁ ମୋର ବିଶ୍ରାମ ଦରକାର ବାବା। ଆପଣଙ୍କ କୋଳରେ ବିଶ୍ରାମ ଦରକାର। ବାବାଙ୍କର ସ୍ମୃତି ଏବଂ ସେବାର ଲଗନରେ ସର୍ବଦା ମଗନ ରହୁଥିବା, ନିର୍ବିଘ୍ନ ଏବଂ ନିରନ୍ତର ମୋ ସେବାଧାରୀ ଆତ୍ମା। ବିଶ୍ୱରେ ଶାନ୍ତିର କିରଣ ବିଚ୍ଛୁରିତ କରୁଥିବା ମୁଁ ଅନନ୍ତ ସେବାଧାରୀ ଆତ୍ମା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରାମୟ ରୁହନ୍ତୁ, ସମସ୍ତେ ଭଦ୍ର ଆଚରଣ କରନ୍ତୁ, ସମସ୍ତେ ଦୁଃଖମୁକ୍ତ ହୋଇଯାଆନ୍ତୁ। ଓମ୍ ଶାନ୍ତି।